ସୁଧୀରଙ୍କୁ କିଡନାପ୍ କରି ନେଇଥିଲେ ସୁପାରି କିଲର। ମୁଣ୍ଡ ଜାମିନ ରଖି ସୁଧୀରଙ୍କ ପତ୍ନୀକୁ ମାଗୁଥିଲେ 2 କୋଟି। ସୁଧୀରଙ୍କ ଘରେ କ'ଣ ଚାଲିଥିଲା ସବୁ ଜାଣୁଥିଲେ ଅପହର୍ତ୍ତା। କିଡନାପ୍ ପରେ ସୁଧୀରଙ୍କ ଘରେ ସ୍ପାଇ ଲଗାଇଥିଲେ କି ଭାଉଜ? ବ୍ରହ୍ମପୁର ସୁଧୀର ପାତ୍ର ଅପହରଣ ଓ ହତ୍ୟା ଘଟଣାକୁ 20 ଦିନ ବିତିଯାଇଥିବା ବେଳେ ଆଜି ସାଂଘାତିକ ଖୁଲାସା କରିଛନ୍ତି ସୁଧୀରଙ୍କ ପତ୍ନୀ ରଶ୍ମିତା।
ଯାଇ କହିଥିଲା, ମୁଁ ବି ତମକୁ କେବେ ଶାନ୍ତିରେ ବଞ୍ଚିବାକୁ ଦେବିନି।
ବଡ଼ ଯାଆ ବସୁନ୍ଧରାଙ୍କ ନାଁରେ ସିଧାସଳଖ ଅଭିଯୋଗ ଆଣି ସେ ହିଁ ମେନ୍ ଭିଲେନ୍ ବୋଲି କହିଛନ୍ତି।
କିଛି ଉତ୍ତର ଦେଲାନି।
ହେଲେ ରଶ୍ମିତାଙ୍କ ଆଉ କିଛି ଚାଞ୍ଚଲ୍ୟକର ବୟାନ ଘଟଣାକୁ ଆହୁରି ରହସ୍ୟମୟ କରିଦେଇଛି।
ସ୍ୱାମୀ ସ୍ତ୍ରୀ ଯାଇଥିଲେ, ଲାଷ୍ଟ ଜବାନ ସ୍ତ୍ରୀ ଯାଇଥିଲେ। ମୁଁ ବି ଆଖିରେ ଆଙ୍ଗୁଠି
ରଶ୍ମିତାଙ୍କ କହିବା ଅନୁସାରେ 15 ତାରିଖ ସନ୍ଧ୍ୟାରେ ରାସ୍ତାରୁ ସୁଧୀରଙ୍କ ଗାଡ଼ି ମିଳିବା ପରେ ଏନେଇ ସେ ଥାନାରେ ଏତଲା କରିଥିଲେ। ଖବର ପାଇ ତାଙ୍କ ଘରକୁ ସମ୍ପର୍କୀୟ ପରିଜନମାନେ ଆସି ପହଞ୍ଚିଥିଲେ। ରାତି 12ଟାରେ ଅପହର୍ତ୍ତାଙ୍କଠାରୁ ଅଜଣା ନମ୍ବରରେ ଫୋନ୍ ଆସିଲା। ଘରେ କାହିଁକି ଏତେ ଲୋକ ଅଛନ୍ତି ବୋଲି ପ୍ରଶ୍ନ କରିଥିଲେ ସେମାନେ। ଏମିତିକି ପୋଲିସ ଗାଡ଼ି କେତେବେଳେ ଆସିଥିଲା ସେ କଥା ବି କହିଥିଲେ। ସ୍ୱାମୀଙ୍କୁ ଅପହରଣ ପରେ ତାଙ୍କ ଘର ଉପରେ କେହି ନଜର ରଖି ସବୁ କଥା ଅପହରଣକାରୀଙ୍କୁ ଜଣାଉଥିବା କହିଛନ୍ତି ରଶ୍ମିତା।
ପ୍ରଥମେ 12ଟା ଆସିଲା, ତା 10 ମିନିଟ୍ 15 ମିନିଟ୍ ଛାଡ଼ି ଆଉ ଥରେ ଗୋଟେ କଲ୍ ଆସିଲା। ତାପରେ ମୁଁ ଯେତେବେଳେ ସିରିୟସ୍ ନେଲିନି, 2ଟା, ହଁ, ସିଏ ମୋତେ ବାରମ୍ବାର କହୁଛି, ତମ ଘରେ ସମସ୍ତେ ଜମା ସବୁ ପାର୍ଟନର ମାନେ ଅଛନ୍ତି। ମୁଁ କହିଲି, ନାଇଁ, ମୁଁ କାହାକୁ କିଏ କିଏ ନାହାନ୍ତି, ମୁଁ ଆଗା ଏକଲା ଅଛି ବୋଲି ସେଠି କହିଲି। ହେଲେ ମୋତେ ବିଶ୍ୱାସ କଲାନି। କ'ଣ କହିଲା, ନାଇଁ, ମୋର ଲୋକ ଏଠି ତୋତେ ମୋତେ ଖବର ଦେଉଛ, ତମ ଘରେ ଗହଳି ଅଛି ବୋଲି। ତାପରେ ମୁଁ କହିଲି, ନାଇଁ, ସମସ୍ତେ ଖାଲି ହୁଅ, ମୋ ଭାଇ ଏକା ରହିଲା, ସମସ୍ତେ ଯାଅ ବୋଲି କହିଲି। ସମସ୍ତେ ଗଲେ। ତାପରେ ଆମେ ଭାଇ ଭଉଣୀ ଦାଣ୍ଡରେ ବସିଲୁ ଲାଇଟ୍ ବନ୍ଦ କରି, କିଏ ଆମ ଘର ଉପର ସାଇଡ଼୍ରେ କିଏ ଯିବା ଆସିବା ହେଉଥିବ, ନଜର ରଖୁଥିବ ପୁରା ହେଲି ବସିଲା। ତାପରେ ପୋଲିସ ଆସିଥିଲେ। ପୋଲିସ ଆସିଲା ପରେ କିଏ କ'ଣ ଜାଣିଲା, ତାପରେ ଲୋକ କ'ଣ କହିଲା, ଏମିତି ହେଇକି ବ୍ୟାକ୍ ହେଇ ହେଇ ତାଙ୍କେ ଗଲେ ବାହାରକୁ ପଚାରିବା ପାଇଁ। ସେତିକି ଭିତରେ ଆମେ ଦୁଇ ଭାଇ ଭଉଣୀ ଦାଣ୍ଡରେ ବସୁ ଲାଇଟ୍ ବନ୍ଦ କରି, କିଏ ଆମ ଘର ଉପରେ ନଜର ରଖୁଛି, କିଏ ଆଉଛି ଯାଉଛି ପରାଲେ।
ଅପହରଣ କିଏ କରିଛି କିଛି ଜାଣିପାରୁନଥିଲେ ରଶ୍ମିତା। ଅପହର୍ତ୍ତା 2 କୋଟି ଦାବି କରିଥିବା ବେଳେ ପାଖରେ ଯେତିକି ସୁନା ଗହଣା ଥିଲା ତାକୁ ଧରି ନିଜ ଭାଇ ସହ ସ୍ୱାମୀଙ୍କୁ ଉଦ୍ଧାର କରିବାକୁ ବାହାରିଥିଲେ। ରାସ୍ତାରେ ଅନେକ ବାର ଅଭିଯୁକ୍ତମାନେ ଫୋନ୍ କରି ଅପଡେଟ୍ ନେଉଥିଲେ। ତେବେ ରାତି ପାହି ସକାଳ ହୋଇଥିଲେ ବି ସୁଧୀରଙ୍କ ସନ୍ଧାନ ମିଳିନଥିଲା। ତା ପରଦିନ 16 ତାରିଖ ସକାଳେ ଏ ଘଟଣା ପଛରେ ପରିବାର ଲୋକଙ୍କ ହାତ ଥିବା କହିଥିଲେ ଜଣେ ପୋଲିସ ଅଧିକାରୀ। ଅପରାଧୀଙ୍କ ମଧ୍ୟରୁ ଜଣଙ୍କ ସହ ତାଙ୍କ ଝିଆରୀ ପ୍ରାୟ 200 ଥର ଫୋନ୍ରେ କଥା ହୋଇଥିବା ପୋଲିସ କହିଥିଲା।
ଗୋପାଳପୁର ଥାନାରୁ ଫୋନ୍ ଆସିଲା ଯେ ନାଇଁ, ଆସ, ତମେ ଗୋଟେ କିଡ଼ନାପିଂର ଗୋଟେ କମ୍ପ୍ଲେଣ୍ଟ ଦିଅ ନିଜ ହାତରେ ଲେଖିକିରି। ସେତେବେଳେ ଆମେ ଦୁଇ ଭାଇ ଭଉଣୀ ଯାକ ଆଉଥରେ ଆସିଲୁ। ଆସିକିରି ମୁଁ ନିଜେ, ସାର୍ ଡାକିଲେ, ମୁଁ ତ ସେମିତି ଲେଖିପାରୁନି ବୋଲି କହିଲି। ତାଙ୍କେ ଡାକିଲେ, ମୁଁ ଲେଖିଲି ନିଜ ହାତରେ, ଲେଖିକି କମ୍ପ୍ଲେଣ୍ଟଟା ଦେଲି। ଦେଲା ପରେ ସେଇଠି ଯେତେବେଳେ କହିଲେ ତମର ନିଜ ଲୋକ ଏକା ଶତ୍ରୁ କହିଲା। ସେତେବେଳେ ଆମ ଝିଅର ନମ୍ବରରୁ ମୋତେ ଯେଉଁ ନମ୍ବରଟା ଆସୁଥିଲା, ସେ ନମ୍ବରଟା ଝିଆରୀ କଣ୍ଟାକ୍ଟ ଥିଲା 4 ମାସ ହେଲା।
ସେଟା କିଏ କହିଲା? ପୋଲିସ କହିଲା?
ହଁ, ସେଇଠି ମୋତେ ଯେତେବେଳେ ମୁଁ କମ୍ପ୍ଲେନ୍ ଲେଖିକି ଦେଲା ପରେ ସେ କାଗଜଟା ନେଇଗଲେ। ସେଇଠି ବସିଲି ମୁଁ। ସେଇଠି ଜଣେ ସାର୍ କହିଲେ, ଆଉ ତମ ଝିଅ, ତମକୁ ଯେଉଁ ନମ୍ବରଟା ଆସୁଥିଲା କିଡ଼ନାପର, ସେ ନମ୍ବରଟା ତମ ଝିଆରୀ 4 ମାସ ହେଲା କଥାବାର୍ତ୍ତା ହେଉଛି।
ପୋଲିସ ଏବେ ହତ୍ୟା ମାମଲାର ତଦନ୍ତ କରି 9 ଜଣଙ୍କୁ ଗିରଫ କରିଥିବା ବେଳେ ରଶ୍ମିତାଙ୍କ ସ୍ଥାନୀୟ ଅଭିଯୋଗ ଉପରେ କି ଆକ୍ସନ ହେଉଛି ତାକୁ ଦେଖିବାକୁ ଅପେକ୍ଷା।
ହେଇକି ସେଇଟା କହିଲା, ସମସ୍ତେ ଚାଲିଛି ଲାଷ୍ଟ ଚାଲାଣ ତାପରେ ଆଇଲେ
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।